ଗୋଟେ କଲେଜର ଯିଏ ମୁଖ୍ୟ ସାର୍, ତାଙ୍କ ଉପରେ ସବୁ ସାର୍ମାନେ ମନେ ମନେ ବିରକ୍ତ ହେଉଥିଲେ, କାହିଁକି ନା ସେ ସବୁବେଳେ ରୋକଠୋକ ଭାବେ ସତ କହୁଥିଲେ ଆଉ ସମସ୍ତଙ୍କ ମୁହଁରେ ଜବାବ ଦେଉଥିଲେ। ଯଦି ଅଧ୍ୟାପକମାନେ ଛୋଟ ଭୁଲ ବି କରୁଥିଲେ, ସେ ଛାଡ଼ୁନଥିଲେ, ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଆଗରେ ଭୁଲକୁ ଦର୍ଶାଉଥିଲେ। ଦିନେ ତାଙ୍କ ପତ୍ନୀ ତାଙ୍କୁ କହିଲେ, ତୁମେ ଯେହେତୁ କଠୋର ସତ କହିବାକୁ ଅଭ୍ୟାସରେ ପକାଇଦେଲଣି, ତୁମର ବ୍ୟକ୍ତିତ୍ୱ ବି ସେଇ ଅନୁସାରେ ବଦଳିଗଲାଣି। ଚାହୁଁନଥିଲେ ବି ତୁମ ସ୍ୱଭାବର ରୁକ୍ଷତା ଆସିଗଲାଣି। ଉତ୍ତରରେ କଲେଜର ମୁଖ୍ୟ କହିଲେ, ସତ କଥା କହିବା ହେଉଛି ବଡ଼ କଥା, ତେଣିକି ମୋ ସ୍ୱଭାବ ରୁକ୍ଷ ହେଲେ ବି ଚଳିବ। ଦିନକର କଥା, କଲେଜରେ ଯୋଗ ଦେଲେ ଆଉ ଜଣେ ନୂଆ ସାର୍। ତାଙ୍କୁ ସହକର୍ମୀମାନେ ଚେତାଇ ଦେଲେ, ଭାଇ ଜଗି ରଖି ଚଳିବ, ତା ନହେଲେ ସମସ୍ତଙ୍କ ସାମ୍ନାରେ କେତେବେଳେ ସେ ତୁମକୁ ଅପମାନ କରିବେ। କାରଣ ସାର୍ ସବୁବେଳେ ମୁହେଁ ମୁହେଁ ଅପ୍ରିୟ ସତଟି କୁହନ୍ତି। ନୂଆ ଶିକ୍ଷକ କିଛି କହିଲେ ନାହିଁ। କିଛି ଦିନ ପାଠ ପଢ଼ାଇଲା ପରେ ଦିନେ ନୂଆ ଶିକ୍ଷକ ସେ ମୁଖ୍ୟ ସାର୍ଙ୍କୁ ସାମ୍ନାରେ କହିଲେ, ଆପଣଙ୍କ ପାଠପଢ଼ାରେ ପିଲାମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ବିଷୟ ଭଲ ଭାବେ ବୁଝିପାରୁନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। କଲେଜର ମୁଖ୍ୟ ଏହା ଶୁଣି କହିଲେ, ଯଦି ଏମିତି କଥା, ମୁଁ ପିଲାମାନଙ୍କ ସହିତ କଥା ହେବି ଓ ନିଜକୁ ସୁଧାରିବାର ଚେଷ୍ଟା କରିବି। ତୁମେ ଏ କଥାଟି ମୋ ନଜରକୁ ଆଣିଥିବାରୁ ଧନ୍ୟବାଦ। ନୂଆ ସାର୍ ରୋକଠୋକ କଥା ଶୁଣି କି ପ୍ରତିକ୍ରିୟା ମିଳିବ ବୋଲି ମନେ ମନେ ସବୁ ଅଧ୍ୟାପକମାନେ ବିସ୍ମିତ ହେଉଥିଲେ। ନୂଆ ସାର୍ ସେମାନଙ୍କୁ କହିଲେ, ଆମ ସାର୍ ଜଣେ ଭଲ ବ୍ୟକ୍ତି, କାରଣ ସେ କେବଳ ଅପ୍ରିୟ କଥା କହନ୍ତି ନାହିଁ, ତାଙ୍କ ବିରୋଧରେ ଅପ୍ରିୟ ସତ କଥା ବି ସେ ଶୁଣନ୍ତି ଆଉ ତା ଉପରେ ଗୁରୁତ୍ୱ ବି ଦିଅନ୍ତି।